ଧାମନଗର ଉପନିର୍ବାଚନ ଫଳାଫଳ, 14 ଟେବୁଲରେ 28 ରାଉଣ୍ଡର ଗଣତି। ଆସନ୍ତାକାଲି ଧାମନଗର ଉପନିର୍ବାଚନର ଫଳାଫଳ। କିଏ ବାଜି ମାରିବ? କଡ଼ା ସୁରକ୍ଷା ଭିତରେ ଇଭିଏମ୍‌ଗୁଡ଼ିକ ରଖାଯାଇଥିବା ବେଳେ ଆସନ୍ତାକାଲି ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। 14ଟି ଟେବୁଲରେ 18 ରାଉଣ୍ଡରେ ଗଣତି ହେବ। ସରକାରୀ ଭାବେ ଏଥର 69.98% ଭୋଟ ହୋଇଛି ବୋଲି ଘୋଷଣା କରାଯାଇଛି। ଇଭିଏମ୍‌ରେ ଭୋଟ ଗ୍ରହଣ ହୋଇଥିବାରୁ ଦିନ 2ଟା ସୁଦ୍ଧା ସମସ୍ତ ଫଳାଫଳ ମିଳିଯିବ ବୋଲି ଆଶା କରାଯାଉଛି। ମୋରବି ଝୁଲାପୋଲ ଭାଙ୍ଗିବା ଘଟଣା, ମରାମତି ବଜେଟ୍ ଥିଲା 2 କୋଟି, ଖର୍ଚ୍ଚ ହୋଇଥିଲା 12 ଲକ୍ଷ। ଗୁଜରାଟର ମୋରବି ଝୁଲନ୍ତା ପୋଲ ଭାଙ୍ଗି 135 ଜଣ ଲୋକ ମରିବା ଘଟଣାରେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ସାମ୍ନାକୁ ଆସିଛି ଏକ ସାଂଘାତିକ ତଥ୍ୟ। 143 ବର୍ଷର ଏହି ପୋଲକୁ ମରାମତି କରିବା ପାଇଁ 2 କୋଟି ଟଙ୍କାର ବଜେଟ୍ ରଖାଯାଇଥିଲା। ତେବେ ମାତ୍ର 12 ଲକ୍ଷ ଟଙ୍କାରେ ପୋଲର ମରାମତି କାର୍ଯ୍ୟ କରାଯାଇଥିଲା। ଏଥିରୁ ଅନୁମାନ କରିହେଉଛି ଯେ ମରାମତି କାମ କେମିତି ହୋଇଥିଲା। ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀ ଯିବେ। ଆସନ୍ତା 10 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି 10 ତାରିଖ ପୂର୍ବାହ୍ନରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ନେଇ ସୂଚନା ରହିଛି। ଏହାପରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀ ଯିବେ, ଯେଉଁଠି ଦିନ 10ଟା 30ରୁ 11ଟା 30 ମଧ୍ୟରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ତାପରେ ମହାପ୍ରସାଦ ସେବନ କରିବେ। ସିଂହଦ୍ୱାର ନିକଟରେ ଥିବା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରିବେ। ଟି-20 ବିଶ୍ୱକପ୍, ଅଷ୍ଟ୍ରେଲିଆର ସେମିଫାଇନାଲ ଆଶା ଧୂଳିସାତ, ଶ୍ରୀଲଙ୍କାକୁ ହରାଇ ସେମିଫାଇନାଲରେ ଇଂଲଣ୍ଡ। ଅନୁଷ୍ଠିତ ମ୍ୟାଚରେ ଶ୍ରୀଲଙ୍କାକୁ ହରାଇ ଦ୍ୱିତୀୟ ଦଳ ଭାବେ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିଛି ଇଂଲଣ୍ଡ। ପୂର୍ବରୁ ନ୍ୟୁଜିଲାଣ୍ଡ ପ୍ରଥମ ଦଳ ଭାବେ ସେମିରେ ପ୍ରବେଶ କରିସାରିଥିଲା। ଏବେ ଶ୍ରୀଲଙ୍କା ବିପକ୍ଷରେ ଇଂଲଣ୍ଡ 4 ୱିକେଟରେ ବିଜୟୀ ହେବା ପରେ କଙ୍ଗାରୁ ଦଳ ସେମି ଆଶା ଧୂଳିସାତ ହୋଇଛି। ଆସନ୍ତାକାଲି ଭାରତ ଟି-20 ବିଶ୍ୱକପର ଶେଷ ମୁକାବିଲା। ମେଲବୋର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଜିମ୍ବାୱେକୁ ଭେଟିବ ଭାରତ। ଭାରତ ସମୟ 1:30 ମିନିଟରେ ମ୍ୟାଚ୍ ଆରମ୍ଭ ହେବ। ପୂର୍ବ ମ୍ୟାଚରେ ଟିମ୍ ଇଣ୍ଡିଆ ବାଂଲାଦେଶକୁ ପରାସ୍ତ କରିଥିଲା। ଗ୍ରୁପ୍ 2ର ଶୀର୍ଷ ସ୍ଥାନରେ ଟିମ୍ ଇଣ୍ଡିଆ ଅଛି। ଏହି ଗ୍ରୁପରେ ଦ୍ୱିତୀୟ ସ୍ଥାନରେ ଦକ୍ଷିଣ ଆଫ୍ରିକା